ମନୀଷ ଅନୁରାଗ ମୃତ୍ୟୁ ମାମଲା, ମନୀଷଙ୍କ ସାଙ୍ଗମାନଙ୍କୁ ପଚରାଉଚରା କରୁଛି କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ସ୍କ୍ୱାଡ୍। ତଦନ୍ତ ବେଳେ ସାଙ୍ଗମାନଙ୍କ ବୟାନର ତାଳମେଳ ରହୁନାହିଁ। ପୋଖରୀ କୂଳରେ ସାଙ୍ଗମାନଙ୍କ ସହ ଝଗଡ଼ା ହୋଇଥିବା ମାନିଲେ ଚାରି ସାଙ୍ଗ। ହତ୍ୟା ସନ୍ଦେହ ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି ପୋଲିସ। ହୋଟେଲ ରୁମ୍ରୁ ମୃତଦେହ ମିଳିଥିବା ପୋଖରୀ ଯାଏ ପାତ୍ରପଡ଼ା ଅଞ୍ଚଳର ସମସ୍ତ ସିସିଟିଭି ଫୁଟେଜକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଆଜି ଏମ୍ସ ପକ୍ଷରୁ ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ ପୋଲିସକୁ ହସ୍ତାନ୍ତର କରାଯିବ। ଗତ 10 ତାରିଖରେ ଭୁବନେଶ୍ୱର ପାତ୍ରପଡ଼ା ନମ୍ରକାଣୀ ପୋଖରୀରୁ ମନୀଷ ଅନୁରାଗଙ୍କ ମୃତଦେହ ମିଳିଥିଲା। ସ୍ପେଶାଲ ସ୍କ୍ୱାଡ୍, ତମାଣ୍ଡୋ ଥାନା ଓ ଇନଫୋସିଟି ଥାନାକୁ ନେଇ ଟିମ୍ ଗଠିତ। ଟିମ୍ ମୃତ୍ୟୁର ଖିଅ ଖୋଜୁଛନ୍ତି ଏବଂ ମନୀଷଙ୍କ ସାଙ୍ଗମାନଙ୍କୁ ପଚରାଉଚରା ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ଯୋଡ଼ି ହେଉଛନ୍ତି ଭୁବନେଶ୍ୱର ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହେଉଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ'ଣ ଅପଡେଟ୍ ଏ ସମ୍ପର୍କରେ ସାମ୍ନାକୁ ଆସୁଛି? ପୋଲିସକୁ ଆଜି ପୋଷ୍ଟମର୍ଟମ ରିପୋର୍ଟ ହସ୍ତାନ୍ତର କରାଯିବ ବୋଲି କୁହାଯାଉଛି ଏମ୍ସ ପକ୍ଷରୁ। ବର୍ତ୍ତମାନ କରାଗଲାଣି କି ହସ୍ତାନ୍ତର ପୋଷ୍ଟମର୍ଟମ ରିପୋର୍ଟକୁ?
ଦେଖନ୍ତୁ ଦୀପ୍ତି, ମନୀଷ ଅନୁରାଗ ମୃତ୍ୟୁ ଘଟଣାର ଯେତେ ଯେତେ ଦିନ ଗଡ଼ି ଗଡ଼ି ଯାଉଛି, ଯୋଉ ମୃତ୍ୟୁର ସସ୍ପେନ୍ସ ଧୀରେ ଧୀରେ ପୋଲିସ ହାତରେ ଲାଗିବାକୁ ଯାଉଛି। ତ ଗତକାଲି ଯେଉଁଭଳି ଭାବରେ ପୋଲିସ ଯୋଉ ଚାରି ଜଣ ଯୁବକଙ୍କୁ ଏବେ ଅଟକ ରଖିଛି, ଚାରି ଜଣ ବ୍ୟକ୍ତିଙ୍କୁ, ସେ ଚାରି ଜଣ ବ୍ୟକ୍ତିଙ୍କର ତାଳମେଳ ରହୁନି। ଯୋଉ ବୟାନ ରେକର୍ଡ କରୁଛି ପୋଲିସ ବା ପଚରାଉଚରା କରୁଛି, ସେମାନଙ୍କର କୌଣସି ତାଳମେଳ ରହୁନି ତାଙ୍କ କଥାରେ, ଯାହା ବରିଷ୍ଠ ପୋଲିସ ଅଧିକାରୀ ସୂଚନା ଦେଉଥିଲେ। ସେପଟେ ଯେଉଁଭଳି ଭାବରେ ଆମେ ସିସିଟିଭି ଫୁଟେଜ ଦେଖାଉଛନ୍ତି କି ଯୋଉ 10 ତାରିଖ ଦିନ ରାତି ଯୋଉ ଭୋର 4ଟା 12 ସମୟରେ ଯୋଉ ପୋଖରୀ ହୁଡ଼ାରୁ, ଯୋଉ ପୋଖରୀ କୂଳରୁ ମନୀଷଙ୍କର ମୃତଦେହ ମିଳିଥିଲା, ସେଠାରେ 4ରୁ 5 ଜଣ ଯୁବକ କି ବ୍ୟକ୍ତି ସେଠାରେ ଦୌଡ଼ା ଦୌଡ଼ି କରୁଛନ୍ତି। ତେବେ ସେଇ ସିସିଟିଭି ଫୁଟେଜକୁ ସେଇ ଚାରି ଜଣ ଯୁବକଙ୍କୁ ଦେଖାଇଥିଲା ପୋଲିସ ଏବଂ ସେଇ ଚାରି ଜଣ ସେଠାରେ ଥିବା କଥା ପୋଲିସ ଆଗରେ ସେମାନେ ମାନିଛନ୍ତି ଏବଂ ସେମାନଙ୍କର ପାଟିତୁଣ୍ଡ ହୋଇଥିବା କଥା ସେ ମଧ୍ୟ ପୋଲିସ ଆଗରେ କହିଛନ୍ତି। ସେପଟେ ମନୀଷଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆଜି ଏମ୍ସ ପକ୍ଷରୁ ପୋଲିସକୁ ହସ୍ତାନ୍ତର କରାଯିବ। ଯଦିଓ ପ୍ରାଥମିକ ପୋଷ୍ଟମର୍ଟମ ରିପୋର୍ଟରୁ ଆସିଥିଲା କି ଯେ କି ମନୀଷଙ୍କର ଶ୍ୱାସରୋଧ ଯୋଗୁଁ ମୃତ୍ୟୁ ହୋଇଛି, ତେବେ ଶ୍ୱାସରୋଧର ପ୍ରକୃତ କାରଣ କ'ଣ, କେଉଁଭଳି ଶ୍ୱାସରୋଧ ହୋଇଛି, ତ ଏପର୍ଯ୍ୟନ୍ତ ଯେଉଁଭଳି ଭାବରେ ତାଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିବ, ସେଇ ପୋଷ୍ଟମର୍ଟମ ରିପୋର୍ଟରେ କ'ଣ ଉଲ୍ଲେଖ ରହିଛି ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ନିଶ୍ଚିତ ଭାବରେ ସ୍ପଷ୍ଟ କରିବ। ସେପଟେ ମନୀଷ ହତ୍ୟା ଆଶଙ୍କା ଧୀରେ ଧୀରେ ବଢ଼ିବାରେ ଲାଗିଛି, କାହିଁକି ନା ଯେଉଁଭଳି ଭାବରେ ପୋଲିସ ପୁରା ତନ୍ନ ତନ୍ନ କରି ଯାଞ୍ଚ କରୁଛି, ପୁରା ପାତ୍ରପଡ଼ା ସବୁ ସାଉଥ ସିଟି ହୋଟେଲ ଠାରୁ ଆରମ୍ଭ କରି ପୁରା ପୋଖରୀ ପର୍ଯ୍ୟନ୍ତ, ଯେଉଁଭଳି ଭାବରେ ଗତକାଲି ଦେଖିବାକୁ ମିଳିଥିଲା କି ପୋଲିସ ସବୁ ଜାଗାରେ ପହଞ୍ଚୁଛି ଏବଂ ସବୁ ଜାଗାର ସିସିଟିଭିକୁ ଯାଞ୍ଚ କରୁଛି। ଗତକାଲି ଦୁଇଟି ସିସିଟିଭି ପୋଲିସ ହାତରେ ଲାଗିଥିଲା। ଗୋଟିଏ ସିସିଟିଭି ଯେ କି ରାତି 4ଟା 11 ସମୟରେ ଯେ କି ସେଇ ଯୋଉ ରାସ୍ତା ପୁରା ପୋଖରୀ, ପାତ୍ରପଡ଼ା ସାଉଥ ସିଟି ହୋଟେଲରୁ ଯୋଉ ରାସ୍ତା ପୁରା ପୋଖରୀକୁ ପଡ଼ିଛି ସିଧାସଳଖ, ସେଇପଟେ ଦେଇ ଏକ କାର ଯିବାର ସିସିଟିଭିରେ କଏଦ ହୋଇଥିଲା। ସେଇ ସିସିଟିଭି ଫୁଟେଜକୁ ପୋଲିସ ମଧ୍ୟ ଜବତ କରିଛି ଏବଂ ସେଇ ସିସିଟିଭି ଫୁଟେଜକୁ ଏଇ ଚାରି ଜଣଙ୍କୁ ଦେଖାଇଥିଲା। ସେଇ ଚାରି ଜଣ ଏଇ କାରରେ ଥିଲେ କି ନାହିଁ ସେ ପର୍ଯ୍ୟନ୍ତ ତ ସ୍ପଷ୍ଟ ହୋଇନି, କିନ୍ତୁ ଯୋଉ ଚାରି ଜଣ ଦୌଡ଼ା ଦୌଡ଼ି ହେଉଛନ୍ତି ସେଇ ପୋଖରୀ ଆଡ଼ିରେ, ଯୋଉ ସିସିଟିଭି ଫୁଟେଜକୁ ପୋଲିସ ଦେଖାଇଥିଲା, ସେମାନେ ସେଥିରେ ଅଛନ୍ତି ବୋଲି ପୋଲିସ ଆଗରେ ମାନିଛନ୍ତି। ତେବେ ଏହାକୁ କେନ୍ଦ୍ର କରି ବୋଧ ହୁଏ ମନୀଷଙ୍କୁ ହତ୍ୟା କରିଥିବା ନେଇ ସନ୍ଦେହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ପୋଲିସ ଏପର୍ଯ୍ୟନ୍ତ କ'ଣ କ୍ଲୁ ପାଇଛି, ପୋଲିସ ଏପର୍ଯ୍ୟନ୍ତ କେଉଁ ତଦନ୍ତରେ ଉପନୀତ ହୋଇଛି, ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। ହୁଏତ ଯାହା ସୂଚନା ମିଳୁଛି କି ହୁଏତ ଗତକାଲି ପୋଲିସ ପକ୍ଷରୁ ଏକ ପ୍ରେସ୍ ବ୍ରିଫ କରାଯିବ, ସବିଶେଷ ତଥ୍ୟ ପ୍ରଦାନ କରାଯିବ, ଯାହା ଏବେ ସୂଚନା ଆସୁଛି। ତ ଯେଉଁ ପଟିଆ ଠାରୁ ଆରମ୍ଭ କରି ପାତ୍ରପଡ଼ା ପର୍ଯ୍ୟନ୍ତ, ଯେଉଁ ସାଉଥ ସିଟି ହୋଟେଲ ପର୍ଯ୍ୟନ୍ତ ହଉ କି କିମ୍ବା ଯେଉଁ ମନୀଷଙ୍କର ମୃତଦେହ ମିଳିଥିଲା ଯେଉଁ ପୋଖରୀ ହୁଡ଼ା ହେଉ, ସେଇ ସବୁ ଜାଗାକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ବିଭିନ୍ନ ଦିଗକୁ ନେଇକି ଯାଞ୍ଚ କରୁଛି। ସେପଟେ ଯେଉଁଭଳି ଭାବରେ ପୋଷ୍ଟମର୍ଟମ, ଏପଟେ ଭିସରା ଏବଂ ଯେଉଁଭଳି ଭାବରେ ଡାଇଟମ୍ ଟେଷ୍ଟ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ପୋଲିସକୁ ଆସିପାରେ ବୋଲି ଯାହା ସୂଚନା ମିଳୁଛି। ତେବେ ଡାଇଟମ୍ ଏବଂ ଭିସେରା ଟେଷ୍ଟର ରିପୋର୍ଟ ଆସିଲେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ପୋଲିସ ମଧ୍ୟ ଆଶା ରଖିଛି। ସେପଟେ ଯେଉଁଭଳି ଭାବରେ ମନୀଷ
ବିଲକୁଲ ସ୍ନିଗ୍ଧ, ନିହାତି ଭାବରେ ବର୍ତ୍ତମାନ ଅପେକ୍ଷା ରହିଛି ପ୍ରକୃତ କାରଣ କ'ଣ, ସେଦିନ ଘଟଣାସ୍ଥଳରେ କ'ଣ ଘଟିଥିଲା ଏବଂ ବର୍ତ୍ତମାନ ଯାହା ସବୁ କ୍ଲ୍ୟୁ ପୋଲିସ ପାଖରେ ରହୁଛି ତାକୁ ଆଧାର କରି ବର୍ତ୍ତମାନ ହତ୍ୟା ସନ୍ଦେହ ଧୀରେ ଧୀରେ ଅଧିକ ଘନୀଭୂତ ହେବାରେ ଲାଗିଛି। ବିସ୍ତୃତ ରିପୋର୍ଟକୁ ଅପେକ୍ଷା ରହିବ। ଆପଣ ବରାବର ଏ ସମ୍ପର୍କରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ମୁଁ ଫେରିବି ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସ୍ନିଗ୍ଧ ଚନ୍ଦନ ଦାସ, ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ, ଏ ସମ୍ପର୍କରେ ତମାମ ଅପଡେଟ୍ ଆମକୁ ଦେଉଥିଲେ।